ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ରଜ ଅବସରରେ କୁରିକା ସରପଞ୍ଚଙ୍କ ନିଆରା ପ୍ରୟାସ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଜନିତ ସମୟ ବିପଦରେ ଗତି କରୁଛି ସମ୍ପୂର୍ଣ୍ଣ ପୃଥିବୀର ମାନବ ସମାଜ। ଭାରତ ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିବା ବେଳେ ଗୋଟିଏ ଦିନ ପୂର୍ବରୁ ଓଡ଼ିଶା ଏହାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିବା ସହିତ କୋଭିଡ-19 ଯୁଦ୍ଧରେ ସକ୍ରିୟ ରହିଛି। ସରକାରୀ ଓ ପ୍ରଶାସନିକ ବିଭିନ୍ନ କଟକଣା ମଧ୍ୟରେ କରୋନା ଭୂତାଣୁର ସଂକ୍ରମଣ ରୋକିବା ଲାଗି ସନ୍ତର୍ପଣରେ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପରିଧାନ ବାଧ୍ୟତାମୂଳକ ହିଁ ଦୁଇଟି ବଡ଼ ପ୍ରତିଷେଧକ ହୋଇଥିବା ବେଳେ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ଭାବେ ପରିଚିତ ରଜ ସଂକ୍ରାନ୍ତି ପହଞ୍ଚି ଯାଇଛି। ହେଲେ ପ୍ରଶାସନିକ କଟକଣାକୁ ଦୃଷ୍ଟିରେ ରଖି ଏହି ପର୍ବ ପାଳନର ସ୍ୱାଧୀନତା ଆମେ ହରାଇ ବସିଛେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ଜୁନ୍ ମାସରେ କିଛି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ସମସ୍ତେ ଏବେ ପାଳୁଛନ୍ତି ଘରେ ଘରେ। ନିରାଡମ୍ବର ଭାବେ ରଜ ପର୍ବ ପାଳନ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଆମେମାନେ ଘରେ ବସି ରଜ ପର୍ବ ପାଳନ କରିବାର ସୁଯୋଗ ଥିବାବେଳେ ବାହାର ରାଜ୍ୟରେ ଥିବା ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଏହା ହୁଏତ ସମ୍ଭବ ହେଉନଥିବ। ଅନୁରୂପ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏ ସୁଯୋଗରୁ ବଞ୍ଚିତ ରହିବା ସ୍ୱାଭାବିକ। ଏପରି ସମୟରେ ଜଣେ ସରପଞ୍ଚଙ୍କ ପ୍ରତିନିଧି ଏକ ଉଦାହରଣୀୟ ମହାନ କାର୍ଯ୍ୟ କରିଥିବାର ଖବର ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁରିକା ପଞ୍ଚାୟତର ସରପଞ୍ଚ ଜୟନ୍ତୀ କହେରା ଓ ସରପଞ୍ଚଙ୍କ ପ୍ରତିନିଧି ବଳରାମ ବେହେରା ରବିବାର ପହିଲି ରଜ ଅବସରରେ ସକାଳୁ ସକାଳୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚି ସେଠାରେ ରହିଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନୂଆ ବସ୍ତ୍ର ଓ ପିଠା ପୁରୀ ପ୍ରଭୃତି ଖାଦ୍ୟ ପ୍ରଦାନ କରିବା ସହିତ ରଜ ସଂକ୍ରାନ୍ତି ଉପଲକ୍ଷେ କେନ୍ଦ୍ରରେ ଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଥିଲେ। ଏହା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାରେ ରହିବା ସହିତ ବୁଦ୍ଧିଜୀବୀ ମହଲରେ ଓ ସାଧାରଣରେ ପ୍ରଶଂସା କରାଯାଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।